ଗ୍ରାମାଞ୍ଚଳ ଥାନା ଏସ୍ଆଇଙ୍କୁ ଶୁକ୍ରବାର କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଏକ ମାମଲାର ତଦନ୍ତ ପାଇଁ ଅନ୍ୟ ଜଣେ ଯୁବକଙ୍କୁ ପଠାଇଥିବା ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି। ସୂଚନା ମୁତାବକ, କଲେଇ ପଞ୍ଚାୟତ ରସିକାବାଜ ଗ୍ରାମର ଜଣେ ମହିଳା ଶ୍ୱଶୁର ଘର ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏସ୍ଆଇ କାର୍ତ୍ତିକ ଜେନା ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ। ଗୁରୁବାର ନିଜେ ନଯାଇ ତଦନ୍ତ ପାଇଁ ଖପରାଗଡ଼ ଗ୍ରାମର ପୀୟୁଷ ପଣ୍ଡା ନାମକ ଜଣେ ଯୁବକଙ୍କୁ ପଠାଇଥିଲେ। ସେ ତଦନ୍ତ କରିବା ସହ 5000 ଟଙ୍କା ଫୋନ୍ ପେରେ ଦେବା ପାଇଁ କହିଥିଲେ। ସନ୍ଦେହ ହେବାରୁ ମହିଳା ଜଣକ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ମୁଖିଆ ଉକ୍ତ ଯୁବକଙ୍କୁ ପୋଲିସ ପରିଚୟ ପତ୍ର ମାଗିଥିଲେ। ସେ ଦେଖାଇ ନପାରିବାରୁ ତାଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ପୋଲିସ ଉକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା।
ନା, ଆପଣ ଇଏ ରୁରାଲ ଥାନାର ଷ୍ଟାଫ୍ ନା?
ମୁଁ ତାଙ୍କ ଅଣ୍ଡରରେ କାମ କରୁଛି।
ନା, ଷ୍ଟାଫ୍ କି ଆପଣ ପୋଲିସ ଷ୍ଟାଫ୍ ନା?
ହଁ।
ପୋଲିସ ଷ୍ଟାଫ୍, I card ଦେଖିଲେ ଟିକେ। ଷ୍ଟାଫ୍ ତ ଆପଣ? ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖିଲେ ଆପଣଙ୍କର।
ନାହିଁ ଯଦି ଆପଣ କଥା
ଆପଣ କିଏ? ମୁଁ ମନୋଜ ସାର୍ଙ୍କୁ ଡାକୁଛି। ଆପଣ, ମୁଁ କାହାର ସହିତ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ତ? ଏଇଭଳିଆ ଫର୍ଜରୀ କରୁଛନ୍ତି ନା ସବୁ? ଆପଣ ପୋଲିସ ଷ୍ଟାଫ୍ ନା?
ଆଜି କ'ଣ ହେଲା ନା, ଆମେ ଯେତେବେଳେ କାଲି ସାର୍ଙ୍କ ସହିତ ଦେଖା କରିଥିଲୁ, କାର୍ତ୍ତିକ ସାର୍ଙ୍କ ସହିତ, କାର୍ତ୍ତିକ ସାର୍ କହିଲେ କି ଯେ କାଲିକି ଯିବେ ଇନଭେଷ୍ଟିଗେସନ୍ କରିବା ପାଇଁକା। ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଭାବିଲୁ କାର୍ତ୍ତିକ ସାର୍ ଯିବେ ବୋଧେ। କାର୍ତ୍ତିକ ସାର୍ କ'ଣ ହେଲା ନା, ଏଇ ସାର୍ଙ୍କ ନମ୍ବର ଆମକୁ ଦେଲେ। ଯେତେବେଳେ ଏଇ ସାର୍ଙ୍କ ନମ୍ବର ଦେଲେ, ଏଇ ସାର୍ ଆମକୁ କହିଲେ ଯେ ଠିକ୍ ଅଛି ତମେ। ଆମେ ଆଉ ଜାଣିନୁ ଯେ ଇଏ ପୋଲିସ ନୁହେଁ ବୋଲି। ଆମେ କେମିତି ଜାଣିବୁ? ଯେହେତୁ ଗୋଟେ ପୋଲିସ ଆଉ ଜଣେ ଷ୍ଟାଫ୍କୁ ପଠାଉଛନ୍ତି ବୋଲି ଆମ ମନରେ ବି ଡାଉଟ୍ ହେଲାନି। ଆମେ ଭାବିଲୁ ବୋଧେ ପୋଲିସ। ଦେଖିଲା ବେଳକୁ ଇଏ ପୋଲିସ ନାହିଁ। ଗାଁର ଯେତେବେଳେ ଇଏ ଯାଇକି ଇନଭେଷ୍ଟିଗେସନ୍ କଲେ, ଆମ ଗାଁର ଯିଏ ମୁଖିଆ ଅଛନ୍ତି ସେ ୟାଙ୍କୁ ପଚାରିଲେ, ଯଦି ତମେ ପୋଲିସ ହେଇଛ, ତମର I card କାହିଁ? ଇଏ I card ଆଉ ଦେଲେନି। ଇଏ କହିଲେ କି ମୋତେ ମୁଁ ଗୁଇନ୍ଦା ବିଭାଗର ଅଛି। ସେଠୁ କହିଲେ, ଗୁଇନ୍ଦା ବିଭାଗର ଯଦି ଅଛି, କିଛି ଡକୁମେଣ୍ଟ ଦେଖାଅ। ତାପରେ ସେଠୁ କିଛି ଡକୁମେଣ୍ଟ ଯେତେବେଳେ ନ ଦେଖିଲେ ସେ
ଖବର ପ୍ରସାରଣ ପରେ ଏହି ଘଟଣା ଏସ୍ପି ଜାଣିବା ପରେ ତାଙ୍କୁ ସସ୍ପେଣ୍ଡ କରିଥିବା କହିଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା, ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେ ଯୁବକ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।
ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।